ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆଉ ମୋର ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି ତିଆରି କରିବା। ଆପଣମାନେ ସମସ୍ତେ ବନାଉଥିବେ। ମୁଁ ଗୋଟେ ଅଲଗା ଟାଇପ୍ର ପନିର ଗୋଟେ ରେସିପି ବନେଇଛି। ଆପଣମାନେ ଦେଖନ୍ତୁ, ତାପରେ କହିବେ ଯେ ରେସିପିଟା କେମିତି ଲାଗିଲା ବୋଲି। ତିଆରି କଲେ ଜାଣିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Welcome to my channel. ଆଉ ନାଁ କହିବା ତ ଦରକାର ନାହିଁ। ମୋ ଚ୍ୟାନେଲ୍ର, ଓଡ଼ିଆ ଚ୍ୟାନେଲ୍ର ନାଁ ହେଉଛି ଫାୟାର୍ ଫୁଡ଼୍। ଏଇଟା ଆକ୍ଚୁଆଲି ଫାୟାର୍ ଫୁଡ଼୍ ମୁଁ ନାଁ ଗୋଟା ଦେଇଦେଇଛି, କିନ୍ତୁ ସେଇଟା ହେଉଛି ଓଡ଼ିଆ ଚ୍ୟାନେଲ୍। ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ଡିଫରେଣ୍ଟ ଟାଇପ୍ର ପନିରର ସବଜି, ଟିକେ ଅଲଗା ଟାଇପ୍ର ହେଇଛି। ଦେଖିବେ ଚ୍ୟାନେଲ୍କୁ, ଦେଖିବେ ରେସିପିକୁ କେତେ ବଢ଼ିଆ ହେଇଛି ବା କେମିତି ହେଇଛି। ନିଶ୍ଚିତ ଗୋଟେ ଛୋଟ କମେଣ୍ଟଟିଏ ଦେବେ ପ୍ଲିଜ୍, କାରଣ କମେଣ୍ଟ ନଦେଲେ ଭଲ ଲାଗିବନି ଯେ କ'ଣ ଲାଗିଲା, କ'ଣ କଲେ, କ'ଣ କେମିତି ଦେଖାଯାଉଛି ଆଗ କେମିତି ରେସିପିଟା, ତାପରେ ଖାଇଲା ବେଳକୁ ଲାଗିବ। ଦେଖା ବି ବହୁତ ବଢ଼ିଆ ଯାଉଛି। ମୋ ଲାଇଫ୍ର ଏଇ ରେସିପିଟା ବହୁତ ବଢ଼ିଆ, ସବୁଠୁ ବେଷ୍ଟ ପନିର ହେଇଥିଲା। ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ଗୋଟେ ଲଞ୍ଚ ଥାଳି ଆଜି ରେଡ଼ି କରିବି ଆପଣମାନଙ୍କ ପାଇଁ ଏଇ ପନିର ଦେଇକରି। ଆ ଦେହରେ ବହୁତ କିଛି ବେଶୀ ଦରକାର ନାହିଁ। ୟା ସାଙ୍ଗରେ ମୁଁ ମଟର ରାଇସ୍ ବନେଇଥିଲି। ଆଉ ଏଇଟା ହେଉଛି ଆମ୍ବ ଆଚାର। ଆମ୍ବ ଆଚାର ତ ଫ୍ରିଜ୍ରେ ସବୁ, ଏଥର ବହୁତ ଆଚାର ବନାଇଥିଲି, ସବୁ ଫ୍ରିଜ୍ରେ ଥିଲା। ଆଉ ଏ ଗୋଟେ ପ୍ରକାର ଭଜା ବଡ଼ି ଆଉ ଏଇ ପନିର। ଆପଣମାନେ ଖାଆନ୍ତୁ, ତାପରେ ଦେଖିବେ ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ କି ନ କରିବେ। ଖାଇଲା ପରେ ଟେଷ୍ଟ ତାପରେ ଜାଣିବେ, ନ ଖାଇଲେ ଆପଣ ଜାଣିପାରିବେନି। ଏ ଦେଖନ୍ତୁ, ଏଇ ଯେଉଁ ସିମଲା ମିର୍ଚ ଆଉ ଟମାଟୋ କାଟିକିରି ନେଇଯାଇଛି। ସବୁ ଇନଗ୍ରେଡ଼ିଏଣ୍ଟସ୍ ହେଉଛି ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ଆଉ ଏ ପନିର ମୁଁ ଟିକେ ବଡ଼ ବଡ଼ ପିସ୍ କରି କାଟି ଦେଇଛି। ଆପଣମାନେ ଛୋଟ ପିସ୍ କରିପାରନ୍ତି, ଆପଣଙ୍କ ମନପସନ୍ଦର ଛୋଟ କେମିତି ସାଇଜ୍ର ବି ଆପଣମାନେ କରିପାରନ୍ତି। ତାପରେ ଏଇ ଯେଉଁ ତେଲ ଦେଖନ୍ତୁ, ମୁଁ ବହୁତ ବେଶୀ ତେଲ ନେଇନି, ପ୍ରାୟ 3 ଚାମଚ ଖଣ୍ଡେ ତେଲ ମୁଁ ନେଇଛି। ତା ଦେହରେ 3 ଚାମଚ ନୁହଁ, 3 ଚାମଚରୁ ଆଉ ଟିକେ କମ୍ ହେବ ଆକ୍ଚୁଆଲି। ତା ଦେହରେ ପନିରଟାକୁ ଭାଜିବାକୁ ଛୋଟ ଚାମଚରେ 3 ଚାମଚ, ବଡ଼ ଚାମଚରେ ଦେଢ଼ ଚାମଚ ହେବ। ଆହୁରି ଆ ଦେହରେ ବଳିଯିବ ବି ତେଲ। ଏକାଥରେ ଆମେ ପନିର ଆଉ କ୍ୟାପ୍ସିକମ୍ ଆଉ ଟମାଟୋ ସବୁ ପକାଇ ଭାଜିବା। ତା ଦେହରେ ଟିକେ ଅଧ ଚାମଚ ଲୁଣ ପକାଇଦେଲେ ଆମମାନେ। ତାକୁ ଟିକେ ହାଇ ଫ୍ଲେମ୍ରେ, ହାଇ ହିଟ୍ରେ ଟିକେ ଭାଜି ଦିଅନ୍ତୁ। ଆଉ ଟମାଟୋ ଆଉ କ୍ୟାପ୍ସିକମ୍ ଯେମିତି ଭଲକରି ବେଶୀ ଭାଜି ହେବନି। ବେଶୀ ଭାଜି ହେଇଗଲେ ତାର ଯେଉଁ କ୍ରଞ୍ଚି ଟେଷ୍ଟଟା ସେଇଟା ପୁରା ବିଲକୁଲ ବି ଚାଲିଯିବ। ଟିକେ ତାର କ୍ରଞ୍ଚି ଟେଷ୍ଟ ରହିବା ଦରକାର। ଆଉ ସବସ୍କ୍ରାଇବ୍ କଲା ବେଳକୁ ଗୋଟେ ଘଣ୍ଟି ଦବେଇ ଦେବେ, ତାକି ମୋର ଯେଉଁ ନୂଆ ନୂଆ ରେସିପି ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କିଛି ସମୟ ତାକୁ ଭାଜିଦେଲେ, 2 ମିନିଟ୍, ବେଶୀ ନୁହଁ। ତାପରେ ତାକୁ ଆମେ ରଖିଦେବା। ରଖିଦେଇକିରି ସେ ଦେଢ଼ ଚାମଚ ଖଣ୍ଡେ ପ୍ରାୟ ତେଲ ନେଇଥିଲେ। ଏଇଟା ଟିକେ ନେବା ଆମେ 2 ଚାମଚ ଉପରେ, ଅଢ଼େଇ ଚାମଚ ଖଣ୍ଡେ ତେଲ ନେବା। ତେଲଟାକୁ ଦୁଇଥର ଦେଖାଇ ଦେଇଛି ପକାଇବାର, 2 ସେକେଣ୍ଡକୁ ଆଉ ଡିଲିଟ୍ କରିନି ଭିଡ଼ିଓଟା। ଆଉ ଏଇଟା ହେଲା 1 ଚାମଚ ତା ଦେହରେ ଜିରା ପକାଇବା। ଆଉ କିଛି ବଟା ମସଲା ହେଇନି। ଆଉ ଏଇଟା 10-15ଟା ଖଣ୍ଡେ ପ୍ରାୟ ରସୁଣର ଯେଉଁ କୋଲା ଗୁଡ଼ା ତାକୁ ଛୋଟ ଛୋଟ କରି କାଟି ନେଇଛି। ଅଦାକୁ ଅତି ଛୋଟ ଛୋଟ କରି କାଟି ନେଇଛି, ଇଞ୍ଚେ ନୁହଁ, ଇଞ୍ଚେରୁ ଟିକେ କମ୍ ଅଦା, ତାକୁ ଛୋଟ ଛୋଟ କାଟି ନେଇଛି। ପିଆଜ ବି ବହୁତ ଛୋଟ ଛୋଟ କରି କାଟି ନେଇଛି। ଅଦା ଆଉ ରସୁଣକୁ ଟିକେ ଭାଜିଦେବା ପରେ, ବହୁତ ସମୟ ନୁହଁ, ଟିକେ ଭାଜିଦେବା ପରେ ତାକୁ ଆଉ ଏଥିରେ ପିଆଜଟାକୁ ପକାଇକି ଅଳ୍ପ ଟିକେ ଭାଜନ୍ତୁ। ପିଆଜ ଯେମିତି ଟିକେ ବ୍ରାଉନ୍ ହେଇଯିବ। ଏଇ ପିଆଜଟା ଟିକେ ବ୍ରାଉନ୍ ହେଇଗଲା। ତାପରେ ବେଶୀ ହିଟ୍ରେ ଦେବେନି, ବେଶୀ ହିଟ୍ରେ ଦେଲେ ପୁଣି ସେଇଟା ମାନେ ପୋଡ଼ିଯିବ। ତା ଦେହରେ ଟମାଟର ପ୍ୟୁରି କରିକି ରଖିଥିଲି। ମାନେ ଟମାଟୋ ମୁଁ ସବୁବେଳେ ବାଟି ଦିଏ, ସବୁବେଳେ ତ ନୁହଁ, ତଥାପି ଅଧାବେଳେ ଟମାଟୋ ବାଟିଦିଏ। ଟମାଟୋ ବାଟିକି ରଖିଦେଇଥିଲି, ଟମାଟୋ ପ୍ୟୁରି ତା ଦେହରେ ପକାଇକି ଆଉ ଟିକେ ଭାଜି ଦିଅନ୍ତୁ। ଆଉ ସେତେବେଳେ ତ ତା ଦେହରେ ପଡ଼ିଥିଲା ଅଧ ଚାମଚ ଲୁଣ, ସେ ଯେଉଁ ପନିର ସିମଲା ମିର୍ଚ ଭଜା ହେଇଥିଲା। ଏବେ ଆ ଦେହରେ ଅଧ ଚାମଚ ଲୁଣ ଟିକେ ପକାଇ ଦିଅନ୍ତୁ। ଆଉ ଲଙ୍କା ଆପଣଙ୍କ ଟେଷ୍ଟ ହିସାବରେ ପକାନ୍ତୁ। ଲୁଣ ଲଙ୍କା ଆକ୍ଚୁଆଲି ଆପଣଙ୍କ ଟେଷ୍ଟ ହିସାବରେ, ଆପଣ ଯେମିତି କମ୍ ବେଶୀ ଖାଇବେ, କାରଣ ବହୁତ ଲୋକ କମ୍ ଖାଆନ୍ତି ଲୁଣ ଲଙ୍କା, ବହୁତ ଲୋକ ବେଶୀ ବି ଖାଆନ୍ତି ଲଙ୍କା, କିଛି ଲୋକ ବିଲକୁଲ ବି ଖାଆନ୍ତିନି। ଆଉ ଟିକେ ପକାଇଲି 1 ଚାମଚ ଜିରା ଆଉ ଅଧ ଚାମଚ, 1 ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର, ଭଜା ଜିରା ପାଉଡ଼ର ପକାଇଲି, ଅଧ ଚାମଚ ହଳଦୀ ପକାଇଲି। ଆପଣ ତାକୁ ଭଲ କରି ମସଲାଟାକୁ ଭାଜନ୍ତୁ ମିଡ଼ିୟମ୍ ହିଟ୍ରେ, ଲୋ ମିଡ଼ିୟମ୍ ହିଟ୍ରେ ତାକୁ ଭାଜିଲେ ସେଇଟା ଭଲକରି ଅଏଲ୍ ସେପାରେଟ୍ ହେଇଯିବ। ଟିକେ କଭର୍ କରିଦିଅନ୍ତୁ।
କାରଣ ନହେଲେ ଛିଟା ଗୁଡ଼ାକ ସବୁ ବାହାରି ପଡ଼ିବ। ହେ ଦେଖନ୍ତୁ, ଅଏଲ୍ ସେପାରେଟ୍ ହେଇଗଲାଣି, ମସଲା ମାନେ ଭାଜି ହେଇଗଲାଣି। ମସଲା ଭାଜି ହେଲେ ଭଲ ବାସ୍ନାଟା ବି ଆସିବ ମସଲାର। ଆଉ ପାଣି ପାଣି ବିଲକୁଲ ବି ନାହିଁ ଯାହା ଜଣାପଡ଼ୁଛି ତା ଦେହରେ। ଆଉ ତା ଦେହରେ ଟିକେ ଗୋଟା କାଜୁ ପକାଇଦେବା। ଆପଣଙ୍କ ଖୁସି, ଆପଣ କାଜୁ ପକାଇଲେ ପକାଇବେ, ନ ପକାଇଲେ ନ ପକାଇବେ, ଏଇଟା ହେଉଛି ଅପସନାଲ୍। କିନ୍ତୁ ତା ଦେହରେ ଏଇଟା ହେଉଛି ମେନ୍। ଏଇଟା ହେଉଛି ଗୋଟେ ଗିନା ପୁରା ମଲାଇ। ମଲାଇ ମାନେ ଏଇଟା ହେଉଛି ସର। ସରଟାକୁ ଟିକେ ଫେଣ୍ଟି ଦେଇକରି ଫ୍ରେଶ୍, ମାନେ ସେ ରଖା ହେଇନଥିବ ଆଦୌ ବି, ମାନେ ପୁରା ଆଜିର ସର, କାଲିର ବି ନୁହଁ, ଆଜିର ସରଟାକୁ ଭଲକରି ଫେଣ୍ଟି ଦେଇକରି ତା ଦେହରେ ମସଲାରେ ଆମେ ଦେଇଦେବା। ତାକୁ ଟିକେ କିଛି ସମୟକୁ ଭାଜିଦେବା, ତାର କଞ୍ଚା ସ୍ମେଲଟା ଚାଲିଯିବ। ଏ ଭାଜିଦେଲେ ତାକୁ ଟିକେ ତାପରେ ଚାଲନ୍ତୁ ଟିକେ କଭର୍ କରିଦେବା। କଭର୍ କରିଦେଲେ ସେ ତା ଭିତରେ କୁକ୍ ବି ହେଉଥିବ ଆଉ ଭାଜି ବି ହେଇଯିବ। ଏ ଅଏଲ୍ ସେପାରେଟ୍ ହେଇଗଲା ତା ଦେହରେ। ଦେଖନ୍ତୁ, ପୁରା ମସଲା ଭାଜି ଯାଇଛି, ପାଣି ତା ଦେହରୁ ଛାଡ଼ିଗଲା, ତେଲ ପାଣି ସବୁ ଅଲଗା ହେଇଗଲା। ମସଲା ଦେଖନ୍ତୁ ଆଉ ଲାଗୁନି ବେଶୀ, ମାନେ ବେଶୀ ଆଉ ରହୁନି। ତା ଦେହରେ ଆମେ ଏଇଟା ପକାଉଛି ଗୋଟେ ଚାମଚ କସୁରୀ ମେଥି ପାଉଡ଼ର। କସୁରୀ ମେଥି ଆପଣମାନେ ଯଦି ପକାଇବେ ତାହେଲେ। ଆଉ ଏଇଟା ହେଉଛି ଟିକେ ଯେଉଁ ଇଏ ଗୁଜୁରାତି ପାଉଡ଼ର। କସୁରୀ ମେଥି ଯଦି ଆପଣଙ୍କୁ ଭଲ ଲାଗେ ପକାଇବେ, ନ ଭଲ କିନ୍ତୁ ବହୁତ ଭଲ ଲାଗେ ଟେଷ୍ଟ, ଆପଣମାନେ ପକାଇକି ଦେଖିବେ। ତାପରେ ଟିକେ ଛୋଟ ଯେଉଁ ଗୁଜୁରାତି ପାଉଡ଼ର ସେଇଟା। ଆଉ ଏଇ ଯେଉଁ ଗିନାଟାକୁ ଧୋଇ ଦେଇଥିଲି, ସେଇ ଯେଉଁ ପାଣି କ୍ରିମ୍ ରଖିଥିଲି, ମାନେ ମଲା ଯେଉଁ ସର ରଖିଥିଲି, ସେଇ ପାଣିଟାକୁ ତା ଦେହରେ ପାଣି ଦେବେ। ଏଇଟା ବେଶୀ ଝୋଳ ହେବନି ଆଦୌ ବି। ଏଇଟା ଟିକେ ମେଞ୍ଚା ମେଞ୍ଚା ହେବନି ଗ୍ରେଭି, କିନ୍ତୁ ଝୋଳ ବି ହେବନି। ଝୋଳ କଲେ ତାର ଟେଷ୍ଟ ପୁରା ବର୍ବାଦ ହେଇଯିବ। ଏଇଟା ମେଞ୍ଚା ମେଞ୍ଚା ପୁରା, ମାନେ ହୋଟେଲ ରେଷ୍ଟୁରାଣ୍ଟରେ ଯେମିତି ମିଳେ, ରେଷ୍ଟୁରାଣ୍ଟରେ ଏତେ ଭଲ ଟେଷ୍ଟ ହେବନି, କେତେ ଭଲ ଟେଷ୍ଟ ହେଇଥିଲା। ଆପଣମାନେ କଲେ ଜାଣିପାରିବେ ଯେ କେତେ ବଢ଼ିଆ ଟେଷ୍ଟ ଥିଲା। ପ୍ଲିଜ୍ ମୋର ରିକ୍ୱେଷ୍ଟ, ଆପଣମାନେ ଥରେ ଘରେ କରି ଦେଖିବେ କେମିତି ଲାଗୁଛି ଏ ରେସିପିଟା, ଆଉ ମୋତେ ଛୋଟ କମେଣ୍ଟ ଗୋଟେ କରିବେ ଯେ ରେସିପିଟା ଆପଣଙ୍କୁ କେମିତି ଲାଗିଲା। ତା ଉପରେ ଟିକେ ଧନିଆ ପତ୍ର ପକାଇଦେବେ। ଧନିଆ ପତ୍ର ପକାଇଲେ ବାସ୍ ହିଟ୍ଟାକୁ ଅଫ୍ କରିଦେଲେ ଏଇ ହେଇଗଲା ଆପଣଙ୍କର ରେଡ଼ି। ଏଇଟା ହେଉଛି ଚି଼ଲ୍ଲୀ ମଲାଈ ପନିର ରେସିପିଟା। କେମିତି ଲାଗୁଛି, କେମିତି ଦେଖାଯାଉଛି ଦେଖନ୍ତୁ, କେତେ ବଢ଼ିଆ ସୁପର ଡେଲିସିୟସ୍ ଦେଖା ବି ଯାଉଛି, ଲାଗୁଥିଲା ତାଠୁ ଡେଲିସିୟସ୍। ମୁଁ ମୋ ଝିଆରୀକି ଦେଲି, ଝିଆରୀ କହିଲା ତମେ ଜିନ୍ଦଗିରେ ବି ଏମିତି ଏତେ ବଢ଼ିଆ ପନିର ଆଜି ପର୍ଯ୍ୟନ୍ତ କେବେ ବନେଇ ନଥିଲ, ଏତେ ବଢ଼ିଆ ବନାଅ, କିନ୍ତୁ ଏଇଟା ସବୁଠୁ ବେଷ୍ଟ ହେଇଛି ପନିର। ତେଣୁ ମୁଁ ସେ ଯେଉଁ କମ୍ପ୍ଲିମେଣ୍ଟ ଦେଇଥିଲା, ମୁଁ ଜଷ୍ଟ ଖାଲି ଆପଣମାନଙ୍କୁ କହୁଛି, ଆପଣମାନେ ପ୍ଲିଜ୍ ଟିକେ ଦେଖିବେ ଆଉ ଇଏ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି, ଆଉ ଘଣ୍ଟି ଦବାଇ ଦେବେ, ତାକି ଯେତେବେଳେ ମୋ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆସିବ, ସେଗୁଡ଼ା ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏବେ ଚାଲନ୍ତୁ ଆପଣମାନଙ୍କ ପାଇଁ ଲଞ୍ଚ ଥାଳିଟା ରେଡ଼ି କରିବି। ଏଇଠି ଦେଖନ୍ତୁ, ଗ୍ରୀନ୍ ରାଇସ୍, ଗ୍ରୀନ୍ ମଟର ପକାଇ ମୁଁ ଟିକେ ଗାଜର କେଉଁଦିନ କେଉଁଦିନ ଗାଜର ମଟର, କେଉଁଦିନ ଖାଲି ତା ଦେହରେ ଟିକେ ଭାତ କରିଦିଏ ତ, ଆଉ ତା ଦେହରେ ଟିକେ କରିଦେଲି ସେମିତି। ମୁଁ କହିଲି ଲଞ୍ଚ ଥାଳି ଆପଣମାନଙ୍କ ପାଇଁ ଗୋଟେ ପନିର, ଖାଲି କ'ଣ ଗୋଟେ ପନିର କରିବି, ପନିର ଆଉ ଖାଲି କ'ଣ ଗୋଟେ କେମିତି ପରସିବି, ତେଣୁ ସେ ଭାତ ସାଙ୍ଗରେ ସେଇଟା ମୁଁ କରିଦେଲି। ଆଉ ତା ସାଙ୍ଗରେ ଖଣ୍ଡେ ପିଆଜ ଦେଇଦେଲି। ଇଏ ଗୋଟେ ପ୍ରକାର ଗୋଟେ ଏକ୍ଜିବିସନ୍ ଆସିଥିଲା ଗୋଟେ, ସେ ଆଦିବାସୀ ଜାଗାରେ କରନ୍ତି ବଡ଼ି ଗୁଡ଼ା ସବୁ ବିଭିନ୍ନ ଡିଜାଇନ୍ର ଭଜା ବଡ଼ି, ସେଇଟା ଗୋଟେ ବଡ଼ି ଭାଜିଦେଲି। ଏ ସାଙ୍ଗରେ କୌଣସି ଜିନିଷ ଦରକାର ନାହିଁ, ଭଜା ଫଜା କୌଣସି ଜିନିଷ ଦରକାର ନାହିଁ। ଆପଣମାନେ କଲେ ଜାଣିପାରିବେ। ଟିକେ ଆମ୍ବ ଆଚାର ଦେଲି। ଆପଣମାନେ ପ୍ଲିଜ୍ କରିବେ, ଦେଖିବେ, ଖାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching Fire Food, my Odia channel. Take care, stay blessed, good bye.